ବଢ଼ିଗଲା, ବଢ଼ିଗଲା, ବଢ଼ିଗଲା। ଆଲୋ, କ'ଣ ବଢ଼ିଗଲା? ଦରମା? ନା ମ ଭାଇ, ବର୍ଷ ଶେଷରେ କିଏ ଦରମା ବଢ଼ାଏ? ଆଉ ତାହେଲେ କ'ଣ ବଢ଼ିଲା? ଚୁଟି କି? ନା ମ ଭାଇ, ଚୁଟି ବଢ଼ିଲା ଭଳିଆ ଲାଗୁଛି ତମକୁ। ଆଉ ତାହେଲେ କ'ଣ ବଢ଼ିଲା କହୁନ ଆଜ୍ଞା? କହୁଛୁ, ବ୍ୟସ୍ତ କାହିଁ ହଉଛନ୍ତି? ଆଳୁ, ଗୋଲ ଗୋଲ ଆଳୁ ରେଟ୍ ବଢ଼ିଗଲା। ହଁ ରେ ନାରଣ, କହନା ସେ ଦୁଃଖ କଥା। ମୋତେ ତ ଯାହା ଲାଗିଲାଣି, ଏ ବଙ୍ଗୋପସାଗର ଲଘୁଚାପ ଆଉ ଓଡ଼ିଶାର ଆଳୁ ଦୁହେଁ ପ୍ରେମିକା ପ୍ରେମିକ। ଜଣେ ଜହ୍ନ ହେଲେ ଆଉ ଜଣେ କଇଁ। କହୁନାହାନ୍ତି ଆଜ୍ଞା, ବଙ୍ଗୋପସାଗରରେ ଲଘୁଚାପ ମୁହଁ ଦେଖଉ ଦେଖଉ ଆମର ଏଠି ଆଳୁ ରେଟ୍ ହୁ ହୁ ହେଇକି ବଢ଼ି ଚାଲୁଛି। ଏଇନେ ଅବସ୍ଥା ଦେଖୁନାହାନ୍ତି ଆଜ୍ଞା। ନା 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 ନା, କିଛି ଗୋଟେ କରିବାକୁ ପଡ଼ିବ। ଆଜି ଚାଲନ୍ତୁ କଟକ ଛତ୍ର ବଜାର ଯାଇକି ଇଏ ପ୍ରେମ କାହାଣୀର କାରଣ ଖୋଜିବା। ବାସ୍ ବାସ୍, ରହିଯାରେ ନାରଣ, ଛତ୍ର ବଜାର ହେଇଗଲା। ଆଳୁ ମାର୍କେଟରେ କି ଗହଳି ଦେଖୁଛୁଟି। ବର୍ତ୍ତମାନ ପଚାରି ବୁଝିଦେବା ଆଳୁ ରେଟ୍ କେତେ ବାଟ ବଢ଼ିଛି। କ'ଣ ଭାଇ, ଆଳୁ ରେଟ୍ କ'ଣ କେତେ ବିକୁଛନ୍ତି?
ଆଳୁ ଆଜି 70 ଟଙ୍କା ଧଡ଼ା ବିକ୍ରି ହେଉଛି।
ଆଉ ପିଆଜ?
ପିଆଜ 60 ଟଙ୍କା ବିକ୍ରି ହେଉଛି, ମୁଁ 70 ବିକ୍ରି।
କାହିଁକି ଉଚ୍ଚା ରେଟ୍ରେ ବିକୁଛ?
ମୁଁ ଏଠୁ ଉଞ୍ଚା ରେଟ୍ କିଣିକି ଆଣିଛି ଆଉ।
ଆଚ୍ଛା, ଆଗରୁ କେତେ ଥିଲା, ଏବେ କେତେ ହେଇଛି?
କାଲି ଥିଲା 770, ଆଜି ହେଲା 920।
ମୋ ବୋଉ ଆଲୋ, ଗୋଟିଏ ଦିନରେ 770ରୁ 920। ଏଇଠି ନାରାୟଣ ବାବୁ, ତମେ ଯେମିତି ଓଡ଼ିଶାରେ ଆଗରୁ ନଥିଲା ଭଳିଆ କଥା କହୁଛ ମ। କିରେ, ବାତ୍ୟା ଘଡ଼ି ମାନେ ଆଳୁବାଲାଙ୍କର ପୁଷୁ ମାସ।
ଗାଡ଼ି ତ ସିଆଡ଼େ ବନ୍ଦ କରିଦେଉଛି, କ'ଣ କରୁଛନ୍ତି କିଏ ଜାଣି, କିଏ କହିବ।
ହେଇଟି ଭାଇ, ତମ ହାର୍ଟ ଉପରେ ହାତ ରଖିକି ସତ କଥା କହିଲ, ଏ ବାତ୍ୟା ହେଲେ କ'ଣ ପାଇଁ ଆଳୁ ରେଟ୍ ଏମିତି ହୁ ହୁ ହେଇକି ବଢ଼ିଯାଏ?
ଯେତେବେଳେ ଆମେ ବାତ୍ୟା ଦେଖୁଛୁ, ସେତେବେଳେ ଆଉ 10 20 ଟଙ୍କା।
ହଁ, ସେଇ ସକାଶେ ବଢ଼େଇ ଦେଉଛନ୍ତି।
ଛାଡ଼ ଭାଇ, ଇଏ ତ ବଢ଼ିଆ ବାଲା। ଏବେ ଆସନ୍ତୁ ବଢ଼ିବା ଜିନିଷକୁ କିଣିବା ବାଲାଙ୍କୁ ଭେଟିବା, ମାନେ ଆଳୁ ଗ୍ରାହକ। ହେଇ ତ ଆଉ ସାର୍ ଆମର ଦିଶିଲେଣି। ଲାଗୁଛି ସାର୍ ବୋଧେ ବେଶୀ କିନା ଆଳୁ ନେବେ। ତାଙ୍କୁ ଟିକେ ଆଳୁ ବାବଦରେ ପଚାରିଦେବା। ଧଡ଼ା ମାନେ 3 କିଲୋକୁ କେତେ କ'ଣ ଦେଇକି କିଣିଲେ?
70 ଟଙ୍କା ଧଡ଼ା।
ହେଲେ ସାର୍, ଏଇ ଦିନକ ତଳେ ପା 60 ଟଙ୍କା ଥିଲା, ଏବେ କାହିଁକି 70 ହେଇଗଲା?
ଏଇ ବାତ୍ୟା ପାଇଁ ବଢ଼ିଯାଇଥିବ।
ହଁ ଯେ, ହେଲେ ବାତ୍ୟା ପାଇଁ କାହିଁକି ଆଳୁ ବଢ଼ିବ ସେଇଟା ଆମେ ଜାଣିପାରୁନୁ ଆଜ୍ଞା। ଆପଣ ଜାଣିଛନ୍ତି କି ୟାର କାରଣ?
କିଛି କେହି କରିପାରିବେ ନାହିଁ ଆଜ୍ଞା, ସରକାର କରିପାରିବେନି, କେହି କିଛି କରିପାରିବେନି।
କିଲୋ କାହିଁକି ବା?
କାହିଁକି ମାନେ ବଢ଼େଇବେ, ଆମେ ନେବୁ, ଆଉ ଆପଣମାନେ ନେବେ, ସମସ୍ତେ ଆସି ନେବେ।
ହଁ ପା ସାରେ, ଆମେ ବି ନଉଛୁ।
ଯେତେବେଳେ କୌଣସି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ମାର୍କେଟ ବଢ଼ିଯିବ।
ହେଲେ କ'ଣ ପାଇଁ ସେଇ କଥାଟା ଆମେ ପଚାରୁଛୁ।
ଆକୁ ବନ୍ଦ କରିବାକୁ କେହି ନାହିଁ ଏଠି, ପ୍ରଶାସନ ନାହିଁ, କେହି ବନ୍ଦ କରି ସେ ଯାହା କରି ଆମେ ନେବୁ।
ଶୁଣିଲେ ତ, ଏଇଟା ହେଲା ସାରଙ୍କର ଭିତିରିଆ କ୍ରୋଧ, ନାରଣ ଉପରେ ନୁହଁ ଆ ପ୍ରଶାସନ ଉପରେ।
ଆକୁ ବନ୍ଦ କରିବାକୁ କେହି ନାହିଁ ଏଠି, ପ୍ରଶାସନ ନାହିଁ, କେହି ବନ୍ଦ କରି ସେ ଯାହା କରି ଆମେ ନେବୁ।
ତାମାନେ ସାର୍, ଆପଣଙ୍କ କହିବା କଥା ଏ ଯୋଉ ଆଳୁ ରେଟ୍ ବଢ଼ାଳିଙ୍କ ଉପରେ କାହାର କିଛି ଅଙ୍କୁଶ ନାହିଁ?
ନାଇଁ ନାଇଁ, ଅଙ୍କୁଶ ନାହିଁ। ମୋତେ ହେଲାଣି 69 ଇୟର୍ସ, ମୁଁ ଜଣେ ପୋଲିସ ଇନ୍ସପେକ୍ଟର ରିଟାୟାର୍ଡ। କ'ଣ କରାଯିବ? ନଥିଙ୍ଗ।
ଆଉ ତାହେଲେ ତାଙ୍କର ହେଭି ଏକ୍ସପିରିଏନ୍ସ, ପୁରୁଣା ପୋଲିସ ବାବୁଟି ସିଏ। କିନ୍ତୁ ସାରେ, ଆମ ଭଳିଆ ଗରାଖଙ୍କର ବି ଦୋଷ ଅଛି ଯେ, ଆମେ ବି ବାତ୍ୟା ଫାତ୍ୟା ଆଇଲେ ଇଲୋ କିଲେ ଜାଗାରେ ପା 6 କିଲୋ କିଣୁଛନ୍ତି।
ଆମେ 2 କିଲୋ ଜାଗାରେ ଏକାଥରେ 3 କିଲୋ ନେଇ ଘରେ ରଖିଦେବା, କାଳେ ବାତ୍ୟା ହେଇଯିବ।
ଆଜ୍ଞା ଦେଖନ୍ତୁ, ମୋ ଘର ମଫସଲରେ ଟିକେ, ମୁଁ ଏଠି 70 ଟଙ୍କା ନେବି ନାହିଁ, ମୋ ଘରେ 100 ଟଙ୍କାରେ ନେବି ଗାଁରେ।
ନାଇଁ ନାଇଁ ନାଇଁ, ତା ବି ଏକଦମ ଠିକ୍। ସାର୍ ପୁରା ଏକ୍ସପିରିଏନ୍ସ ଲଗେଇକି କହୁଛନ୍ତି, କେମିତି ଠିକ୍ ହବନି?
କାଲି ମୁଁ ଆଳୁ ପଚାରିଲା ବେଳକୁ ଆମ ଦୋକାନରେ ଆଳୁ ନାହିଁ, ସେ ମନା କରିଦେଲା ଥାଇକିନି।
ଆମ ନାରଣ ବି ଏମିତି 10 ଜାଗାରେ 50 ଦେଇକି କିଣିଛି। ତା ମାନେ ସାର୍ ଆପଣ କହୁଛନ୍ତି ୟାର କିଛି ଆଉ ବ୍ୟବସ୍ଥା ନାହିଁ?
କିଛି ନାହିଁ ଆଜ୍ଞା, ଏଇଟା ଚାଲିଛି, ଚାଲିଥାଉ।
ମାନେ ବାତ୍ୟା ଆସିବ, ଆଳୁ ବଢ଼ିବ।
ବିଜେପି ସରକାର ଆଳୁ କ'ଣ ଏଇଠି ତ ଆମର କରୁଛି କି ବହୁତ କରିବୁ କରିବୁ, କଲିକତାରୁ ବି ଆଣିପାରୁନାହିଁ, କ'ଣ ଉତ୍ତରପ୍ରଦେଶରୁ ପଞ୍ଜାବରୁ କେଉଁଠୁ ଆଣିବେ? ଏଇ ଭୋଗିଥିଲୁ ଆମେ 2-4 ମାସ 6 ମାସ ତଳେ, ବହୁତ ଭୋଗିଥିଲୁ, ବହୁତ କଷ୍ଟ ଭୋଗିଥିଲୁ ଆଜ୍ଞା।
ହଁ ପା, ଆମ ନାରଣ ବି ଭୋଗୁଥିଲା ସେ ସମୟରେ। ହେଇ ସାର୍ ଆଉ କ'ଣ କହିଲେନି ଟିକେ ଶୁଣିଦେବା।
ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ ନ ହେଇଛି, ରିଜର୍ଭେସନ ନ ହେଇଛି, ଆଳୁ ଏମ୍ ବଢ଼ି ବଢ଼ି ଚାଲିବ।
ନା ମ, ଆପଣ ବି ସେଇ କୋଲ୍ଡ ଷ୍ଟୋର ପଛରେ ପଡ଼ିଗଲେ ଶେଷରେ।
ଏପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ ଓଡ଼ିଶାରେ ନ ହେଇଛି, ରିଜର୍ଭେସନ ନ ହେଇଛି, ଆଳୁ ଏମ୍ ବଢ଼ି ବଢ଼ି ଚାଲିବ।
କହୁନ, ସେଇ କଥାକୁ ଭଜି ଭଜି ବିରୋଧୀ ଶାସକ ହେଇଗଲେ ପଛେ ଗୋଟେ ବି କୋଲ୍ଡ ଷ୍ଟୋର ହେଇପାରିଲାନି। ନା ରେ ନାରଣ, ଲାଗୁଛି ସାର୍ ଆଳୁକୁ ନେଇକି ପୁରା ନିରାଶାବାଦୀ, ଆଉ ତାଙ୍କଠୁ କିଛି ପଜିଟିଭ କଥା ମିଳିବନି।
ବରଂ କେହି ପଦାଧିକାରୀ ମିଳିଲେ ସିଏ ହୁଏତ ଆଳୁ ବାବଦରେ କିଛି ପଜିଟିଭ କଥା କହନ୍ତେ। ଏଇ ତ ଆଉ ଇଏ ସାର୍ ଆମର ଦିଶିଲେଣି। ଏଇଠି ସାର୍, ଇଏ ବାତ୍ୟା ନାଁ ଶୁଣୁ ଶୁଣୁ ଆଳୁ ରେଟ୍ ଆମର ଏଠି ବଢ଼ି ସାରିଲାଣି।
ମୁଁ ଖାଲି ଏତିକି ଅବଗତ କରିଦେଲି କି ଉଚ୍ଚା ଦରରେ ବିକ ନାହିଁ, ଯେମିତି କିଣିଛ ସେ କିଣିବା ଅବସ୍ଥାରେ ବିକ, ଯେମିତି ଗ୍ରାହକମାନେ ସନ୍ତୁଷ୍ଟ ହେବେ।
ଶୁଣିଲେ ତ ସାର୍, ପୁରା କ୍ଲିଅର କଟ୍ ଦୋକାନୀମାନଙ୍କୁ କହିଦେଇଛନ୍ତି।
ମୁଁ ଖାଲି ଏତିକି ଅବଗତ କରିଦେଲି କି ଉଚ୍ଚା ଦରରେ ବିକ ନାହିଁ, ଯେମିତି କିଣିଛ ସେ କିଣିବା ଅବସ୍ଥାରେ ବିକ।
ଦୋକାନୀ ତ ଶୁଣିଲେ, ଗ୍ରାହକଙ୍କୁ ବି କିଛି ଶୁଣା, କାରଣ କିଲେ ଜାଗାରେ 5 କିଲୋ କିଣିକି ସିଏ ବି ଉଚ୍ଚା ରେଟ୍ ପାଇଁ ଉସ୍କଉଛନ୍ତି ନା। ନା ନାଇଁ ନାଇଁ, ସେ କଥା ନାରାୟଣ କହିବା ଦରକାର ନାହିଁ। ସାର୍ ସେ କଥା ଗ୍ରାହକଙ୍କୁ କହିଲେଣି, ଶୁଣି ନିଅନ୍ତୁ।
ଗ୍ରାହକମାନଙ୍କୁ ବି ଏତିକି ଅନୁରୋଧ, ଏତେ ତରତର ହେଇକି ବି କିଣନ୍ତୁ ନାହିଁ, ଯେ ଉଚ୍ଚା ଦରରେ ବି କିଣନ୍ତୁ ନାହିଁ, ବୁଝି ସୁଝିକି କିଣନ୍ତୁ। ଆପଣମାନେ କିଣୁଛନ୍ତି ବୋଲି ସେମାନେ ବିକୁଛନ୍ତି।
ବାସ୍ ବାସ୍, ମଞ୍ଜ କଥାଟା ଏତେବେଳକୁ ସାର୍ କହିଲେ। କିଲେ ଆମେ 3 ଜାଗାରେ 6 କିଣୁଛନ୍ତି ବୋଲି ତ ସେ ରେଟ୍ ବଢ଼ଉଛନ୍ତି।
ଗ୍ରାହକମାନଙ୍କୁ ବି ଏତିକି ଅନୁରୋଧ, ଏତେ ତରତର ହେଇକି ବି କିଣନ୍ତୁ ନାହିଁ, ଯେ ଉଚ୍ଚା ଦରରେ ବି କିଣନ୍ତୁ ନାହିଁ, ବୁଝି ସୁଝିକି କିଣନ୍ତୁ। ଆପଣମାନେ କିଣୁଛନ୍ତି ବୋଲି ସେମାନେ ବିକୁଛନ୍ତି।
ବନ୍ଧୁଗଣ, ଇଏ କଥାଟା ଖାଲି ତମେ ଆମେ ଶୁଣିଦେଲେ ହେଜିଦେଲେ ହବନି, ସମସ୍ତେ ହେଜିଲେ ହବ। ବନ୍ଧୁଗଣ, ଚାଲନ୍ତୁ ଏବେ ଟିକେ କଂଗ୍ରେସ ଭବନ ଯାଇକି ନୂଆପଡ଼ା ଖବର ନେବା। ଆଲୋ, ଇଲେକ୍ସନ ନୂଆପଡ଼ାରେ ତମେ କଂଗ୍ରେସ ଭବନ ଯାଇକି କ'ଣଟା ପାଇବ? କି କଥା କିରେ, ଇଲେକ୍ସନ ଯୋଉଠି ହଉଛି ହଉ, ରାଜଧାନୀରେ ପୁଣି କଣ୍ଟ୍ରୋଲ ରୁମ୍ ଗୋଟେ ଅଛି ନା ନାହିଁ? ଆଉ ତାହେଲେ କଣ୍ଟ୍ରୋଲ କିଏ କରୁଛନ୍ତି ଦେଖିଦେବା ଟିକେ। ଆଉ ଆଲୋ ଆଲୋ, ନିରଞ୍ଜନ ବାବୁ କ'ଣ ଦିଶିଲେଣି? ଯାହା ହଉ, ଏତେ ଦିନ ପରେ ସାର୍ ଗୋଟେ କୋଉଥିରେ ଭାଗ ନେଲେ, ଆଉ ହେଇ ପୁରା ହାପି ମୁଡ୍ରେ ଅଛନ୍ତି। ଆଚ୍ଛା ସାରେ, କ'ଣ କେମିତି ଆପଣଙ୍କର ହୋମୱାର୍କ ଚାଲିଛି ନୂଆପଡ଼ାରେ?
ଆମର ଯେତିକି ଶକ୍ତି, ଆମେ ସବୁ ଶକ୍ତି ଲଗାଉ।
ହଁ ସାରେ, ନଗେଇ ଦିଅନ୍ତୁ, ନଗେଇ ଦିଅନ୍ତୁ, ଯେତେ ଶକ୍ତି ଅଛି, ଧନ ଜନ କଳ ବଳ କୌଶଳ ସବୁ ନଗେଇ ଦେଲେ, ଲଗେଇକି ଜିତି ଯାଆନ୍ତୁ ଆଗ, ପୁରା ଇତିହାସ ସୃଷ୍ଟି ହବ। କାହିଁକି ନା ଆମେ ବି ଆଜ୍ଞା ବୋର୍ ହେଇଗଲୁଣି ଆପଣଙ୍କର ରେଜଲ୍ଟ ଦେଖି ଦେଖିକି।
ତେଣୁ ଆମକୁ ଏତେ ନ୍ୟୁନ ହିସାବରେ କାହିଁକି ଆପଣ
ନା ମ ସାର୍, ଇଏ କି କଥା କହୁଛନ୍ତି ଆପଣ? ଆପଣଙ୍କୁ ନ୍ୟୁନ ହିସାବରେ ଦେଖିବ ନାରଣ ଆଖି ଫୁଟିଯିବନି?
ଆପଣଙ୍କ ଖବର ତାହେଲେ ଠିକ୍ ନାହିଁ। ଆମର ସଭାପତି ନିଜେ ମହଜୁଦ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଜଗନ୍ନାଥ ବାବୁ ମଧ୍ୟ ଯାଇଛନ୍ତି, ସୁର ରାଉତରାୟ ମଧ୍ୟ ଯାଉଛନ୍ତି।
ନାଇଁ ନାଇଁ ସାରେ, ସମସ୍ତେ ଯାଇଛନ୍ତି ଯେ, ହେଲେ ଆପଣ ପ୍ରଚାରକୁ କେବେ ଯିବେ ସେଇଟା ଟିକେ କହୁନାହାନ୍ତି। କି କଥା କିଲୋ, ଯେତେ ଯାହା ହେଲେ ଆପଣ ବରିଷ୍ଠ ନେତା, ଆପଣ ଗଲେ ସିନା ଭୋଟ କିଛି ବଢ଼େଇ ପାରିବେ।
ମୁଁ ତ ହାରୁ ଲିଷ୍ଟରେ ଅଛି।
ଆଲୋ ସାର୍, କ'ଣ ଏମିତି କହିଲେଣି, ମୁଁ ତ ହାରୁ ଲିଷ୍ଟରେ ଅଛି। ଏଇଠି ସାରେ, ଆପଣଙ୍କ ଦଳରେ ତ ଗାଏ ମୋଟ 15ଟା ଜିତା ପାର୍ଟି, ମାନେ 14ଟା ଏମଏଲଏ କୁ ଜଣେ ଏମପି ମିଶିକି ହେଲେ 15, ଆଉ ବାକି ଯେତକ ରହିଲେ ସମସ୍ତେ ତ ହାରୁ ପାର୍ଟି। ଆପଣ କାହିଁକି ନିଜକୁ ଏକା ସେ ଲିଷ୍ଟରେ ଭାବୁଛନ୍ତି?
ମୁଁ ତ ହାରୁ ଲିଷ୍ଟରେ ଅଛି।
ବରଂ ଆପଣ କେବେ ଯିବେ ସେଇଟା ଟିକେ ଆମକୁ କୁହନ୍ତୁ।
4 ତାରିଖ ଦିନ ଯିବି। ଗୁଣ୍ଡିଚି ମିଶା ପରି ଯେତିକି କର୍ମ ମୁଁ କରିପାରିବି ବା ଯେତିକି କର୍ମ ମୋତେ ଦିଆଯିବ, ତାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିକି।
ନା ମ ସାରେ, ଆଉ ଗୁଣ୍ଡୁଚି ମୂଷା ନୁହଁ, ଏଥର ହନୁମାନ ହେଇକି ଯାଆନ୍ତୁ। କି କଥା କିଲୋ, ଆପଣଙ୍କ ଭଳିଆ ବରିଷ୍ଠ ଯଦି ଗୁଣ୍ଡୁଚି ମୂଷା ହେବେ, କନିଷ୍ଠ ତ ତାହେଲେ ପିମ୍ପୁଡ଼ି ଭଳିଆ କାମ କରିବେ।
କରିପାରିବି ବା ଯେତିକି କର୍ମ ମୋତେ ଦିଆଯିବ, ତାକୁ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିକି।
ଏଇଠି ସାରେ, ଏତିକି ଆମକୁ କହିଲେ, କଂଗ୍ରେସ ଜିତିବା ଆଶା ଅଛି ତ?
ଯଦି ସତ୍ୟ ଉପରେ ଭୋଟ ଗ୍ରହଣ କରାଯାଏ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ତା ମାନେ ଭୋଟ ଜିତୁଥିବା ଦଳ କ'ଣ ମିଥ୍ୟା ଉପରେ ଭୋଟ ଜିତୁଛନ୍ତି?
ଯଦି ସତ୍ୟ ଉପରେ ଭୋଟ ଗ୍ରହଣ କରାଯାଏ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ଆରେ ଭାଇ, ତମେ କ'ଣ ସେ କଥା ଜାଣିନ କି? ହାରିବା ଲୋକର ଏକ୍ସକ୍ୟୁଜ ପ୍ରବଳ। ଆଉ ତାଙ୍କ ଦଳର ବା ମେନ୍ ଲୋକ ମାନେ ରାହୁଲ ଗାନ୍ଧୀ ତ ଇଭିଏମ୍ ଟାମ୍ପରିଂ ଟାମ୍ପରିଂ କହିକି ନିଜ ହାରକୁ ସେଲିବ୍ରେଟ୍ କରୁଛନ୍ତି। ଆଉ ନିରଞ୍ଜନ ବାବୁ ଯାହା ହଉ ସେଇଟା କହିନାହାନ୍ତି, କିଛି ତ ନୂଆ କହିଛନ୍ତି।
ସରକାରୀ ଦଳ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ନ କରୁ।
ଆଲୋ ହେଇ, ଇଏ କଂଗ୍ରେସ ନେତା ରଜନୀ ଭାଇ ନିରଞ୍ଜନ ବାବୁକୁ କ'ଣ ଶିଖଉଛନ୍ତି କି?
ସରକାରୀ ଦଳ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ନ କରୁ।
କିଲୋ, ସିଏ ତ ବରିଷ୍ଠ। ହେଇ ଫେଣେ ଦେଖ, ନିରଞ୍ଜନ ବାବୁ ବୋଧେ କାଳେ ଆଉ କିଛି ଛାଡ଼ି ଦେଇଥିବେ, କାଗଜ ଦେଖୁଛନ୍ତି। ରଜନୀ ଭାଇ ଆମର ସାଇଡ୍ରେ ଫୁସଫୁସ ହେଇକି କହିଲେଣି, ସବୁ ସଇଲା, ସବୁ ସଇଲା। ଆଲୋ, ସିଏ କ'ଣ ସୁର ଭାଇ ନା କ'ଣ ବେଶୀ କହିଦେବେ?
ସବୁ ସରିଯାଇଛି।
ସିଏ ପା ନିରଞ୍ଜନ ବାବୁ, ମାପିବେ ହାତେ, ଚାଲିବେ ଚାଖେଣ୍ଡେ। ହେଇ ଫେଣେ ଗୋଟେ କ'ଣ କହୁଥିଲେ ବୋଧେ ରଜନୀ ଭାଇ, ନିରଞ୍ଜନ ବାବୁ ହାତ ଦେଖେଇ କହିଲେଣି ରୁହ। ନା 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 ନା, ସତରେ ଏଇ ଯୋଗୁ ଦଳରେ ବରିଷ୍ଠ ନେତା ଗୁଡ଼ାକ କିଛି କହୁନାହାନ୍ତି। ଆଉ
ସବୁଠୁ ଗୋଟିଏ ଇଣ୍ଟରେଷ୍ଟିଂ କଥା ଆପଣ ଜାଣନ୍ତୁ।
ହେଇ ଦେଖ, ମେନ୍ କଥାଟା ରହିଯାଇଛି, ରଞ୍ଜନୀ ଭାଇ ଅମର ଅଟକେଇ ଦଉଥିଲେ। ହଁ ସାର୍, ଆପଣ କହିଲେ କହିଲେ।
ନୂଆପଡ଼ା ଗୋଟେ ଜିଲ୍ଲା, ପଳେଇଲେ ଯେ ଆପଣ।
ଏଇ ଅନାନି, କିଏ ଗୋଟେ ପଳଉଥିଲା ବୋଧେ, ସାର୍ କହିଲେଣି ଏ ପଳଉଛୁ ଶୁଣୁ। ହଁ ସାର୍, ଆପଣ କୁହନ୍ତୁ, ସେ ତାଙ୍କର ଗଲେଣି।
କୌଣସି ଏକ୍ସପ୍ରେସ୍ ଟ୍ରେନ୍ ରହେ ନାହିଁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟେସନରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ ନାହିଁ।
ତାମାନେ ଆପଣଙ୍କ ସରକାର ଆଇଲେ ନୂଆପଡ଼ାରେ ଏକ୍ସପ୍ରେସ୍ ଟ୍ରେନ୍ ରହିବ। ଆଉ ନା ମ, ସେ ଗ୍ୟାରେଣ୍ଟି ସେ ଦେଇପାରିବେନି, ବରଂ ଇଏ ଗ୍ୟାରେଣ୍ଟି ଦେବେ। ଶୁଣ।
ପ୍ରତିଦିନ ଆସିବେ।
ଆଲୋ, ଆସିଲେ କ'ଣଟା ହବ? ଫ୍ୟୁଜ୍ ମିଳିବ କି?
ପ୍ରତିଦିନ ଆସିବେ, କେହି ନା କେହି ଆମର ନେତୃବୃନ୍ଦ ଆପଣମାନଙ୍କୁ ସୂଚନା ଦେବେ।
ନା ଆମ ନୂଆପଡ଼ା ଇଲେକ୍ସନ ଉପରେ ତଥ୍ୟ ମିଳିବ ନା କ'ଣ ସାର୍? ଠିକ୍ ତ? ହେତେରିକା ଦେଖୁନାହାନ୍ତି, ଇଏ ରଜନୀ ଭାଇ କୁଏଇ ଦଉନାହାନ୍ତି ମ, ଖାଲି ତ ସାଇଡ଼ରୁ ଫୁସ୍ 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 ଫୁସ୍। କାନ କୁଆ କଥା ଆଙ୍କ ଦଳର ଗଲାନି ବା। ଆଉ କହୁନାହାନ୍ତି, ସେଦିନ ବି ଏଇ ରଜନୀ ଭାଇ ଫୁସଫୁସ କଥା ଯୋଗୁଁ ଅମିୟ ପାଣ୍ଡବ ସାର୍ ଫ୍ୟୁଜ୍ ହେଲେ, ଆଜି ବି ଏଇ ନିରଞ୍ଜନ ବାବୁଙ୍କ ପଛରେ ନାଗିଛନ୍ତି। କ'ଣ କହିବ କୁହ? କିଛି ନ କହିକି ଭାଇ ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା। ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିଦେବା। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.